ନିଶ୍ଚିତ ଭାବରେ ଆଜିର ପରିପ୍ରେକ୍ଷୀରେ ଯଦି ଭୂତ ପାଇଁ ସ୍କୁଲ ଭଙ୍ଗା ଯାଉଥାଏ, ତାହା ଗୋଟିଏ ଅନ୍ଧବିଶ୍ୱାସପୂର୍ଣ୍ଣ କଥା ଏବଂ ବିଚାର ହେଲା ଯେ ଆଜି ସେଠି ଶବ ରହିଥିଲା ବୋଲି ଆମେ ସେ ସ୍କୁଲ ଗୁଡ଼ିକୁ ଭାଙ୍ଗିଦେଲୁ, କାରଣ ଅନ୍ୟ ଲୋକମାନେ କହୁଛନ୍ତି ଏଠି ଭୂତ ଅଛି ବୋଲି। ତେଣୁ ସେଇଭଳି ଭାବରେ ଯଦି ଗୋଟେ ମେଡ଼ିକାଲ କଲେଜରେ ତ ଅନେକ ଲୋକ ମରନ୍ତି, ତାହେଲେ ଆମେ ମେଡ଼ିକାଲ କଲେଜକୁ ଭାଙ୍ଗିଦେବା କି, ସେ ତ ବହୁତ ଭୂତ ହେଉଥିବେ? ସେମିତି କିଛି ନାଇଁ। ପିଲାଙ୍କୁ ଭୟ ଲାଗିବା ସ୍ୱାଭାବିକ କଥା। ଏପରି ଏତେ ଶବକୁ ଦେଖିଥିବେ ପିଲା ଏବଂ ସବୁ ଜାଣିଛନ୍ତି, ଏହା ଭୟ ଲାଗିବା ସ୍ୱାଭାବିକ। କିନ୍ତୁ ପିଲାମାନଙ୍କୁ ଆମେ ତାଙ୍କର ଭୟ ଛଡ଼ାଇବା ପାଇଁ, ତାଙ୍କ ମନକୁ ସବଳ କରିବା ପାଇଁ, ତାଙ୍କୁ ମନରେ ଦୃଢ଼ ବିଶ୍ୱାସ ଜନ୍ମାଇବା ପାଇଁ ଆମେ ଯଦି ତାଙ୍କୁ ସାଇକୋଲୋଜିକାଲ କାଉନସିଲିଂ କରିଥାନ୍ତେ ଏବଂ ବୈଜ୍ଞାନିକ ମାନସିକତା ପାଇଁ ସେ ପିଲାମାନଙ୍କୁ ସଚେତନ କରାଇଥାନ୍ତେ, ତାହେଲେ ସେ ପିଲା ତାହା ମଧ୍ୟ ଏହାଠାରୁ ଆହୁରି ଭଲ ହେଇଥାନ୍ତା। ନାଇଁ, ଏତେ ସଂଖ୍ୟା କୌଣସି ପ୍ରକାର, ଦେଖନ୍ତୁ, କୌଣସି ଶରୀରର ମୃତ୍ୟୁ ପରେ ତାଙ୍କର ଯଦି ମଣିଷର କୌଣସି ଆତ୍ମା ନାହିଁ, ଏମାନେ କୁହନ୍ତି ଗୋଟେ ଅତୃପ୍ତ ଆତ୍ମା ହିଁ ହୋଇଥାଏ ଭୂତ। ତେଣୁ ଏଇ ଅତୃପ୍ତ ଆତ୍ମା ତ ଯେ ମେଡ଼ିକାଲ ସାଇନ୍ସ ପୁସ୍ତକରେ ଆତ୍ମା ସମ୍ପର୍କରେ କୌଣସି କଥା ନାହିଁ। ଯଦି ମେଡ଼ିକାଲ ଜଣେ ମଣିଷ ମରିବା ପାଇଁ ତାର ଆତ୍ମାଟା ହିଁ ମୁଖ୍ୟ ଭାବରେ ଥାନ୍ତା, ଯେ ଆତ୍ମା ଚାଲିଗଲେ ମଣିଷ ମରିଯାଉଛି, ତାହେଲେ ମେଡ଼ିକାଲ କଲେଜ ଗୁଡ଼ିକରେ ଆତ୍ମା ଡିପାର୍ଟମେଣ୍ଟ ଥାନ୍ତା ଏବଂ ଜଣେ ସ୍ପେଶାଲିଷ୍ଟ ଡାକ୍ତର ଥାନ୍ତେ।